ଫୁଙ୍କିବେ ଯେମିତି ଯୋଉ ନିଆଁ ଫୁଙ୍କନ୍ତି ପାଇପରେ।
ନ ମନା ମାନେ ନ କହିଲେ ସାରି ଫୁଙ୍କୁଥିବେ ହେଲା। ଫୁଙ୍କୁଥିବେ ଆରାମସେ।
ଫୁଙ୍କନ୍ତୁ ଆରାମରେ।
ଚାଲୁ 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 ଚାଲୁ।
କିଛି ନା କିଛି ତ ହବ, ମୁଁ ଜାଣିଛି ଭାଇ, କାରଣ ସୋମବାର ବି ମୋ ଘାତ ବାର, ଆଜି ସୋମବାରଟା ତ କିଛି ନା କିଛି ହବ ମୁଁ ଜାଣିଛି। ହେଲା ଆଉ, କିନ୍ତୁ ଏପର୍ଯ୍ୟନ୍ତ କିଛି ଭାଇ ହେଇନଥିଲା। ପାର୍ସଲ ବି ଯାଇଥିଲା ଆରାମସେ, କେବଳ ଯାହା ଖରା ହେଉଥିଲା, ସେ ଖରା ପାଇଁ ଟିକେ ଟେନସନ୍ ଲାଗୁଥିଲା, ବାକି ପାର୍ସଲ ଦେଇ ହେଉଥିଲା। କିନ୍ତୁ ଏବେ ଷ୍ଟାର୍ଟ ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା, ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ର ସ୍ୱାଗତ କରୁଛି। ସାଙ୍ଗମାନେ, ଦେଖିପାରୁଥିବେ ହାଲତ କୋଉଭଳିଆ, ଷ୍ଟାର୍ଟିଂରୁ ଏଇଭଳିଆ ହାଲତ ହେଇଗଲାଣି। କ'ଣ କହିଲେ, ପାର୍ସଲ ପୁରା ଏଇଖିନି ସଟିଂ ହେଇ ବ୍ୟାଗରେ ପଶିଲା। ଦେଖୁଛନ୍ତି, ବ୍ୟାଗଟା ପଛପଟରେ ଅଛି। ଆଉ ପାର୍ସଲ ପାଖାପାଖି 60 ଭଳିଆ ଅଛି ଭାଲମରେ, ଏକ୍ସପ୍ରେସ୍ ବିଚ୍ରେ 5-6ଟା ଭଳିଆ ଅଛି। କିନ୍ତୁ ବଡ଼ ପେଟି ପାର୍ସଲ ଯେହେତୁ ଦୁଇ ତିନିଟା ଅଛି, ଆଜି ବୋହିକି ଯାଇକି ଯାଇତେ ପଡ଼ିବ। ଆଉ ଆମ କାମ ତ ଭାଇ, ଆମେ ନେଇକି ଯିବା। ଆଉ ତ ଚାଲ ଭାଇ, ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଖରା ଦେଲେଣି, ଦେଖୁଛନ୍ତି ପୁରା ପୁରା ଖରା ହେଲାଣି ବାହାରେ। ଆଉ ସମୟ ପାଖାପାଖି ସେ 10ଟା ହେଲାଣି। ଲେଟ୍ରେ ବି ଆସିକି ଅଫିସରେ ପହଞ୍ଚିଲି, ପାର୍ସଲ ମାରିକି ପୁରା ରେଡ଼ି, ଏବେ ଖାଲି ବାହାରିବି। ତାପରେ ଯାଇ ଦେଖେଇବି ଆପଣଙ୍କୁ କେମିତି କ'ଣ ଆଜି ପାର୍ସଲ ଯାଉଛି, କେମିତି କ'ଣ ଲୋକଙ୍କ ସହିତ ଆଜି ମାନେ କଥାବାର୍ତ୍ତା ହେଉଛି, କେମିତି କ'ଣ ଚ୍ୟାଲେଞ୍ଜେସ୍ ଆସୁଛି, ସବୁକିଛି ତ ଦେଖାଉଛି ଭାଇ ସବୁବେଳେ, ଆଜି ବି ଦେଖେଇବି। ତ ଭାଇ, ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ନିଜର ଫ୍ରେଣ୍ଡ ସର୍କଲକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଦେଖିକି ଖୁସି ହେଇପାରିବେ।
ତୁମେ କୁଆଡ଼େ ପାର୍ସଲ ଆଉ ତୁମର ଅଛି ଦେଇଦିଅ, ସନ୍ଧ୍ୟାବେଳକୁ ଗଲାବେଳକୁ ଦେଇଯିବ।
ଆଉ ସେଇ କଥା ତମେ କହୁନ, ଖାଲି କହୁଛ କ୍ୟାନସଲ୍ ହବ। ଭାଇ, ପାର୍ସଲ ଧରିକି ଆଇଲା ପରେ ତମେ କହିବ ନା ଏମିତି କାମକୁ ପଳେଇ ଆସି କ୍ୟାନସଲ୍ କରିଦିଅ ବୋଲି। ପାର୍ସଲ 545 ଟଙ୍କା ଟୋଟାଲ୍ ତମର, ବୁଝିଲ କି? 784। ଦୁଇଟା ଆସିଛି ପାର୍ସଲ ନା ଗୋଟେ। ହ୍ୟାଲୋ, ଓଟିପିଟା କୁହନ୍ତୁ, ଶୁଭିଲା ନାହିଁ। ଆଁ 5381। ଚାଲ ଭାଇ, ପଛ ଗାଁଟା ଯେଉଁଟା ଦେଖୁଛନ୍ତି ପୁରା ହେଇଗଲା ଖତମ, ଯେଉଁଟାକି ମୋର ଫାଷ୍ଟ ଗାଁ ଥିଲା। କିନ୍ତୁ ତା ପୂର୍ବରୁ ତ ସେପଟେ ଯାଇକି ପାର୍ସଲ ଦେଇକି ଆସିଲେ, ଆପଣ ଦେଖିଲେ। ଆଉ ଏଇ ଗାଁରେ ସବୁ ପାର୍ସଲ, ଯେତିକି ପାର୍ସଲ ଥିଲା ଭାଇ, ଅଲ୍ ପାର୍ସଲ ଯାଇଛି ମୋର, ଗୋଟେ ବି ଏନେ ଅନ୍ ଡେଲିଭରି ହେଇନି। ବାକି ସେଇ ଫାଷ୍ଟ ଯେଉଁ କଷ୍ଟମରଟା କହିଥିଲା କାମକୁ ପଳେଇଛି ବୋଲି, ତାପରେ କହୁଥିଲା କ୍ୟାନସଲ୍ କରିବ ବୋଲି, ପୁଣି ବୁଝେଇଲା ପରେ କହିଲା କି ସନ୍ଧ୍ୟାବେଳକୁ ନେବ। ସେଇ ପାର୍ସଲଟା ମୁଁ ଅନ୍ ଡେଲିଭରି ପର୍ଯ୍ୟନ୍ତ ପକେଇନି। ବାକି ସେଇ ପାର୍ସଲଟାକୁ ଛାଡ଼ିକି ଆଉ ଯେତିକି ପାର୍ସଲ ମୋର ଯାଇଛି, ବର୍ତ୍ତମାନ ପାଇଁ ଆପଣଙ୍କୁ ଡ୍ୟାସବୋର୍ଡ଼ଟା ଦେଖେଇଦେବି, ଟୋଟାଲି ମୋର କେତେଟା ଗଲାଣି। କିନ୍ତୁ ଏଇ ଗାଁରେ ପାର୍ସଲ ଦେଲା ବେଳେ ସବୁଠାରୁ ଚ୍ୟାଲେଞ୍ଜ ମୋ ପାଇଁ କ'ଣ ଥିଲା କହିଲେ, ଯେଉଁଟାକି ହେଉଛି ଗରମଟା ଲାଗୁଛି ବର୍ତ୍ତମାନ ପାଇଁ, ଯେଉଁ ଫେସବୁକ୍ ଦେଖି ବୁଝିପାରୁଥିବେ ଭାଇ, ଖରାଟା ଆଜି ଟାଣ ଖରା ହେଉଛି, ଯେଉଁଥିପାଇଁ କି ଟିକେ ବିରକ୍ତ ଲାଗୁଛି। ତାପରେ ନେକ୍ସଟ ଗାଁ ପାଇଁ ଦେଖିଲେ ଯେଉଁ ପାର୍ସଲ ମାନେ ବସ୍ତାକୁ ଖୋଲିଦେଲି, ବ୍ୟାଗରୁ ଖୋଲିକି ପୁରା ରେଡ଼ି, ପୁରା ଖାଲି ଯିବି ସେଇ ଗାଁରେ ପାର୍ସଲ ଦେବି। ମାନେ ଏଇ ବସ୍ତାରେ ଆଗ ଗାଁ ତାପର ଗାଁ, ମାନେ ଦୁଇଟା ଗାଁର ପାର୍ସଲ ମୁଁ ଏଇ ବସ୍ତା ଭିତରେ ରଖିଦେଇଛି, ଯାହାଫଳରେ ମୋତେ ଆରାମସେ ଖୋଲିକି ଦେବା ପାଇଁ ସୁବିଧା ହେବ। ତ ଟାଇମ୍ ଦେଖନ୍ତୁ 12ଟା 55 ହେଇଛି। ଆଉ ଏପର୍ଯ୍ୟନ୍ତ ମୁଁ ଯେମିତିକି ଆପଣଙ୍କୁ କହିଲି 21ଟା ଦେଇସାରିଛି ଭାଲମରେ, ସେ ଗୋଟେ ଯେଉଁଟା ଖାଲି ପେଣ୍ଡିଂ ଅଛି, ଅନ୍ ଡେଲିଭରି ପକେଇନି। ନେକ୍ସଟ ଗାଁରେ 1, 2, 3, 4, 5, 6, ଛଅଟା ପାର୍ସଲ। ତାପରେ 1, 2, 3, 4, 5, ପାଞ୍ଚଟା ପାର୍ସଲ। ତ 6 5 11ଟା ପାର୍ସଲ ୟା ଭିତରେ ଅଛି। ଆଉ ଏକ୍ସପ୍ରେସ୍ ବିଚ୍ରେ ନେକ୍ସଟ ଗାଁ କି ତାପରେ ଯେଉଁ ଗାଁରେ ନାହିଁ, ଟୋଟାଲି ଆଉ ଗୋଟିଏ ମାତ୍ର ପାର୍ସଲ, ଯେଉଁଟାକି ମୋ ଲାଷ୍ଟ ରୁଟ୍ରେ ହାତୀ ଏରିଆରେ। ତ ଏକ୍ସପ୍ରେସ୍ ବିଚ୍ରେ ଛଅଟା ମୁଁ ଦେଇଦେଇଛି। ତ ଏକ୍ସପ୍ରେସ୍ ବିଚ୍ରେ କେତେ ଟଙ୍କା କହିଲେ ମୋର ହେଇଗଲାଣି ଏପର୍ଯ୍ୟନ୍ତ 6 ଗୁଣନ 15, ମାନେ 90 ଟଙ୍କା ପାଇଗଲିଣି। ଆଉ ଏଥିରେ ଏକ୍ସପ୍ରେସ୍ ବିଚ୍ ନା ଆମର ଭାଲମରେ ତ 21ଟା ହେଇଛି, କିନ୍ତୁ ମଲ୍ଟିପୁଲ୍ ପାର୍ସଲ ଅଛି। ଧରାଯାଉ 294 କାଟି ଦିଅନ୍ତୁ, ହେଉଛି ଆପ୍ରୋକ୍ସିମେଟଲି ଧରନ୍ତୁ 250 ଟଙ୍କା। ତ ଇଏ ହେଲା 250 ପ୍ଲସ୍ ଇଏ ହେଲା 90, ତ ଏତିକି 340 ଟଙ୍କା ଏପର୍ଯ୍ୟନ୍ତ। ମାନେ ମୁଁ ଆସିକି କାମ ଷ୍ଟାର୍ଟ କରିଥିଲି କେବେଠାରୁ, ମାନେ 10:30 ଖଣ୍ଡ ଟାଇମ୍ରେ ହେବ ମୁଁ ଆସିକି ପାର୍ସଲ ଦେବା ଷ୍ଟାର୍ଟ କରିଥିଲି। ଆଉ ଏବେ ସାଢ଼େ ମାନେ ଗୋଟେ ବାଜିଲାଣି। ତ ଏତିକି ସମୟ ଭିତରେ ମୋର 340 ଟଙ୍କା ହେଲାନି ଇନକମ୍। ତା ଭିତରେ ଖର୍ଚ୍ଚ ତ ଆପଣ ଦେଖିଥିବେ, ଗାଡ଼ିରେ ତେଲ ପକେଇଲି 120 ଟଙ୍କା, ପାଣି ଗୋଟେ ବୋଟଲ ପୁଣି କିଣିଥିଲି 20 ଟଙ୍କା, 40 ଟଙ୍କା। ତ ମାନିକି ଧରନ୍ତୁ 150 ଟଙ୍କା ଆମର ଖର୍ଚ୍ଚ ହେଇଗଲାଣି। ଆଉ 350ରୁ 150 ଟଙ୍କା ଖର୍ଚ୍ଚ, ମାତ୍ର 200 ଟଙ୍କା ବଞ୍ଚିଛି। ଚାଲ ଭାଇ, ଆଉ ଲେଟ୍ କରିବାନି, ବଢ଼ାବଢ଼ି ଯାଇକି ପାର୍ସଲ ଦେଇ ଚାଲିବା। କହିଲି ପାର୍ସଲଟା ଥିଲା ଜଡ଼ା ଦୋକାନ ପାଖରେ ବା।
ଅଛ ଏଠି?
ମୁଁ ସେଠିକି ଯାଉଛି। ମୁଁ ଆଗତୁରା ଫୋନ୍ କଲି, ଆପଣ ଅଛନ୍ତି ନା ଫୋନ୍ପେରେ ସେମିତି ପଇସା ପଠେଇବେ?
ନା, ଘରେ କଥା କହିଦଉଛି।
ପଇସା ଦେଇଦେବେ ତ ଘରେ?
ହଁ, କେତେ ଟଙ୍କା ଅଛି?
କେତେ ଟଙ୍କା ରୁହନ୍ତୁ କହୁଛି, 151 ଟଙ୍କା।
ଶହେ?
151।
ହଉ, କହିଦିଅନ୍ତୁ, ଘରେ ଦେଇଦେବେ।
ହଉ, କହିଦିଅନ୍ତୁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ମୁଁ ଏଇ ଆପଣ ଅଙ୍ଗନବାଡ଼ି ପାଖରେ ଥିଲି, ଯାଉଛି। ଟିକେ ଆପଣଙ୍କୁ କହୁଥିଲି ସାଙ୍ଗମାନେ, ଷ୍ଟାର୍ଟ ହେଇଗଲା। ନେକ୍ସଟ ଗାଁରେ ପାର୍ସଲ୍ ଦେବା। ଏଠି ଦେଉଛି ଫାଷ୍ଟ ପାର୍ସଲ୍, ତାପରେ ପୁଣି ସେ ଭିତରକୁ ଯିବାକୁ ପଡ଼ିବ ଆଉ।
5628।
ଭାଇ, ଏଇ ପାର୍ସଲଟା ଯିବା ସହିତ ଏଇ ଗାଁଟା ପୁରା ହେଇଗଲା କମ୍ପ୍ଲିଟ୍ ମୋର ପୁରା। ଯେମିତି କହୁଥିଲି 6 5 11, ମାନେ ଏଇ ଗାଁରେ ଛଅଟା ଥିଲା ଆଉ ୟା ପର ଗାଁରେ ପାଞ୍ଚଟା ଥିଲା। କିନ୍ତୁ ସେଗୁଡ଼ା ସବୁ ହେଉଛି ଭାଲମର ପାର୍ସଲ। ଆଉ ଛଅଟା ହିଁ ଛଅଟା ଯାଇଛି, ଗୋଟେ ବି ହେଲେ ଏଇ ଗାଁରେ ଫେଲ୍ଡ ହେଇନି ମୋର। ଆଉ ତାପରେ ପାଞ୍ଚଟା ଅଛି ସେପଟ ଗାଁରେ, ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ, ନେକ୍ସଟ ଗାଁକୁ ଯିବି। ଦେଖୁଛନ୍ତି ପଛର ଗାଁଟା, କିନ୍ତୁ ଯିବା ପୂର୍ବରୁ ଦେଖନ୍ତୁ କି ହାଲତ ଭାଇ। ଏଠି ରହିଲା ପାର୍ସଲ ବ୍ୟାଗ୍, ଗାଡ଼ି ହେଇଗଲା ଖରାପ। ଦେଖନ୍ତୁ ଚେନ୍ ଅବସ୍ଥା ଦେଖନ୍ତୁ, ଗାଡ଼ିଟା ପୁରା ଗଲାଣି ଭାଇ ମୋର, ପୁରା ନଷ୍ଟ ହେଇ। ମାନେ ଆକ୍ଚୁଆଲି ଏଇ ଜାଗାଟା ଦେଖନ୍ତୁ, ଏଇ ନଟ୍ ବୋଲ୍ଟଟା ଦେଖନ୍ତୁ। ମାନେ ଟିକେ ପୂର୍ବରୁ ହାତ ଦେଖିକି ଜାଣିପାରୁଥିବେ, ଟିକେ ପୂର୍ବରୁ ସେଇ ପଛକୁ ରାସ୍ତା ପାଶେ ପଛ ପାଖରେ ଖରାପ ହେଉଥିଲା। ମୁଁ ତାକୁ ସେଠି ଚେନ୍ଟା ନଗେଇଦେଲି, ନଗେଇ ଦେଇକି ଗଡ଼େଇ ଗଡ଼େଇକି ଆସିଲି। ସେଇ ଯେଉଁ ଉଠାଣିଟା ଅଛି ସେ ନା ସରି, ସେ ଯେଉଁ ଡାଉନଟା ଅଛି, ଗଡ଼ି ଗଡ଼ିକି ଆସିଲି। ତାପରେ ଏରକମ ହେଇଗଲା। ମାନେ ଏଇ ନଟ୍ଟା ଦେଖନ୍ତୁ, ପୁରା ବ୍ୟାଣ୍ଡ ହେଇଗଲା ପୁରା। ଏଇଟା ଦେଖୁଛନ୍ତି ତ, ପୁରା ବ୍ୟାଣ୍ଡ ହେଇଗଲା। ଏଟାକୁ ନଗେଇଦେବି ଯଦି ବି, ଏମିତି କରିକି ନଗେଇ ଦେଉଛି, ତାପରେ କ'ଣ ହେଉଛି ନା ଖସି ଯାଉଛି। ତ ଭାଇ, କିଛି ନା କିଛି ତ ହେବ, ମୁଁ ଜାଣିଛି ଭାଇ, କାରଣ ସୋମବାର ବି ମୋ ଘାତ ବାର, ଆଜି ସୋମବାରଟା। ତ କିଛି ନା କିଛି ହେବ ମୁଁ ଜାଣିଛି, ହେଲା ଆଉ। କିନ୍ତୁ ଏପର୍ଯ୍ୟନ୍ତ କିଛି ଭାଇ ହେଇନଥିଲା। ପାର୍ସଲ ବି ଯାଇଥିଲା ଆରାମସେ, କେବଳ ଯାହା ଖରା ହେଉଥିଲା, ସେ ଖରା ପାଇଁ ଟିକେ ଟେନସନ୍ ଲାଗୁଥିଲା। ବାକି ପାର୍ସଲ ଦେଇ ହେଉଥିଲା। କିନ୍ତୁ ଏବେ ଷ୍ଟାର୍ଟ ହେଇଗଲା ଗାଡ଼ିର ପ୍ରୋବ୍ଲେମ୍। ତ ଭାଇ, ପଇସା କମ୍ ଅଛି, ତାପରେ ସମୟ ନାହିଁ, ଯେଉଁଥିପାଇଁ ଗାଡ଼ିଟାକୁ ବି ବନେଇ ହେଉନି। ଦେଖିବା ଗାଡ଼ିଟାକୁ କ'ଣ ସଜାଡ଼ିବା। ଆଉ ତାକୁ ସଜାଡ଼ିବା ମାନେ କ'ଣ, ଏଇଟା ତ ନିଜେ କରିହେବ, କାରଣ ମୁଁ କରିଥିଲି ଟିକେ ପୂର୍ବରୁ। ଚେନ୍ଟାକୁ ଲଗେଇ ଯେମିତି ନେଇ ଗାଁଟା ସାରିବି, ତାପରେ ସେ ଜଙ୍ଗଲ ଭିତରେ ଯିବି। ସେଇଟା ହେଲା ମୋ ପାଇଁ ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ଜଙ୍ଗଲଟା ପାର ହେଇଗଲେ ମେନ୍ ରୋଡ଼କୁ ଗଲେ ଗୋଟେ ଦୋକାନ ଅଛି। ସେଇ ଯେଉଁ ଜାଗାରେ ବସିକି ମୁଁ ଖାଏ ଦେଖିଥିବେ, ସେଇ ଜାଗାରେ ଗୋଟେ ଗ୍ୟାରେଜ୍ ଅଛି। ମୁଁ କହିଲେ ବରଂ ସେ ନଟ୍ଟାକୁ ସେ ଟାଇଟ୍ କରିଦେଇପାରିବ ବା ସିଧା କରିକି ଟାଇଟ୍ କରିଦେଇପାରିବ, ନହେଲେ ଚେନ୍ କଡ଼ି ଯଦି କାଟିବାର ଥିବ ତାର କାଟି ଦେଇପାରିବ। ତ ଚାଲ, ଆକୁ ଆଗେ ଫିକ୍ସ କରିବା, ଫିକ୍ସ କରି ଯାଇକି ପାର୍ସଲ୍ ଦେବା ଭାଇ, ଯେମିତି ଜାନ୍ କରିକି। ତାକୁ ଏଇଭଳିଆ ନଗେଇତେ ପଡ଼ିବ। ନଗେଇଦେଲେ ହେଇଯାଉଛି। ପୁଣି କିଛି ମାନେ ଏଇ ପୋଜିସନ୍ଟା ଦେଖୁଛନ୍ତି ତ, ମାନେ ଏଇ ପୋଜିସନ୍ଟା ଦେଖା ପଡ଼ୁଥିବ କି ନାହିଁ ଆପଣଙ୍କୁ? ମାନେ ଏଟା ବି ଦେଖନ୍ତୁ, ପକେଟ୍ର କ୍ରାଙ୍କଟା କଳା ହେଇଯାଇଛି ଏଇ ଜାଗାଟା। ଏଇଭଳିଆ ନଗେଇଦେଲା ହେଇଯାଉଛି, କିଛି ବାଟ ଗଲା ପରେ ଆପେ ଆପେ ଖସିଯାଉଛି। କୋଉଠି ଗୋଟେ ଲାଗୁଛି ତ, ଯାହା ବି ହେଲେ କୋଉଠି ଗୋଟେ ଲାଗୁଛି। ଏ ପ୍ରଭୁ, ଏଇ ଜାଗାଟା ମୋତେ ଟିକେ ଖାଲି ଏଇଠୁ ମୁଁ ପାରି କରିଦିଅ ଭାଇ। ଏଇ ଜାଗାରୁ, ଏଇ ଗାଁଟାରୁ ପାରି କରିବାର ଅଛି, ତାପରେ ଆଗକୁ ଯାଇକି ଦେଖିବା। ଆଉ ଦେଖ, ହେଇଗଲା ଫିକ୍ସ, ଘଷିଲା। କିନ୍ତୁ କେଉଁଠି ନା କେଉଁଠି ପୁଣି ଇଏ ଖସିବାର ଚାନ୍ସ ଅଛି। ତ ତା ପୂର୍ବରୁ ଆମକୁ ଏଇ ଗାଁ ପ୍ଲସ୍ ତାପରେ ନେକ୍ସଟ ଗାଁଟା ସାରିବାର ଅଛି। ମାନେ ଏମିତି ଚଲେଇଲା ବେଳକୁ ମୋତେ ଲାଗୁଛି ଏରକମ ପଛ ଚକାଟା ମୋର ଏମିତି ଏମିତି ସାପ ଭଳିଆ ଦୋହଲୁଛି। ସାପଟା ଯେମିତି ଯାଏନି, ସେଇଭଳିଆ ମୋତେ ଲାଗୁଛି ପଛ ଚକାଟା ମୋର ହେଉଛି। ଯାହା ହଉ ଭାଇ, କଷ୍ଟମଷ୍ଟେ ଭଗବାନଙ୍କ ଦୟାରୁ ପଳେଇ ଆସିଲି ଗାଁକୁ ଆଉ ଦେବା ପାଇଁ ପହଞ୍ଚିଗଲି ଫାଷ୍ଟ ପାର୍ସଲ। ଦେଖୁଛନ୍ତି, କଷ୍ଟମର ଆସୁଛନ୍ତି। ଚାଲ ଭାଇ, ଗଲା ପୁଣି ଖସି। ଆଜି ଲାଗୁଛି ପାର୍ସଲ ଦେଇପାରିବିନି ମୁଁ, ପୁଣି ଖସିଗଲା। ହଉ, ଦେଖିବା କ'ଣ ହେଉଛି। ଆଉ ଚାଲ, ଘରେ ଗଲେ ପକ୍କା ଗାଳି ଖାଇବି, କାରଣ ଯେଉଁଭଳିଆ ହେଲାଣି ଡ୍ରେସ୍ ପତ୍ର ଘରେ।
ବି ତ ଜାଣିନାହାନ୍ତି କାମ କରୁଛି ବୋଲି। କମ୍ପ୍ଲିଟଲି ଗାଡ଼ି ଖରାପ ହେବା ସତ୍ତ୍ୱେ ବି ମୁଁ ଆସିକି ପାର୍ସଲ ଡେଲିଭର ଦେଇଦେଇଛି। ୟା ପରେ ନେକ୍ସଟ ଗାଁ ପ୍ରତି ଗଲି। ନେକ୍ସଟ ଗାଁରେ 3, 4, 5, 6, 7, 6, 6ଟା ପାର୍ସଲ। 1, 2, 3, 3, 6ଟା ପାର୍ସଲ ଅଛି। କିନ୍ତୁ ମୋ ପାଇଁ ସବୁଠାରୁ ଚ୍ୟାଲେଞ୍ଜ ହେବ ଏଇ ଜଙ୍ଗଲଟା ପାରିବା। ରାସ୍ତା ବି ଖରାପ ଅଛି, ଗାଡ଼ି ବି ହେଇଯାଇଛି ଖରାପ। ତ ଏ ଜଙ୍ଗଲଟା ଯେମିତି ତେନେ ପ୍ରକାର ପାର ହେଇଗଲା ପରେ ତାପରେ ମେନ୍ ରୋଡ଼କୁ ବାହାରି ଯିବି, ଆଉ କିଛି ପ୍ରୋବ୍ଲେମ୍ ହେବନି। ଆଉ ଜାଗା ଜାଗାରେ ଏଇଭଳିଆ ହେଇଯାଇଛି। ବାପ ତ ଏଇଭଳିଆ ଜାଗାରେ ଅଧିକ ଟିକେ କ୍ଲଚ୍ ଫ୍ଲଚ୍ ଚାପିକି ଗଲେ ଚେନ୍ଟା ଟିକେ ଖସିବା ଚାନ୍ସେସ୍ କମ୍ ଅଛି। କିନ୍ତୁ କେତେବେଳେ ଯଦି ଖସିବାର ଥିବ ଖସିଯିବ। ଗଲା, ପୁଣି ଗଲା ଭାଇ, ଗଲା। ଏତେ ଆଡ଼ଜଷ୍ଟମେଣ୍ଟ କରି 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 ଆସିକି ପହଞ୍ଚିଲା ଭିତରେ ବି ଏଇ ଗାଁରେ, ମାନେ ପହଞ୍ଚିନି, ମାନେ ଗାଁଟା ଏଣ୍ଟ୍ରି କରୁଛି କିନ୍ତୁ ଜାଗା ମୁଣ୍ଡରେ ପହଞ୍ଚିନି, କିନ୍ତୁ ଗଲା ଭାଇ। ଚାଲ, ତାକୁ ପୁଣି ଫିକ୍ସ କରିବା ଆଉ ଥରେ। ଆଉ It is fixed now. ପୁଣି କିଛି ବାଟ ଗଲା ପରେ ମୋତେ ଲାଗୁଛି ପୁଣି ରୋଲଟା ବାହାରିବ। ଓହ, ଏଇ ଝିଅଟା କିଏ ତମ ଗାଁର? ସବୁବେଳେ ପାର୍ସଲ ଅର୍ଡ଼ର କରି ହଇରାଣ କରୁଛି। ଦିଅ ପଇସା ଦିଅ, ନିଅ ଧର। ହଁ, ଠିକ୍ ଅଛି। ହ୍ୟାଲୋ।
ନା, କହିନାହାନ୍ତି।
କହିନାହାନ୍ତି? ସେ ପା କହିଲା ଆପଣ ଶୋଇଥିଲେ, ଶୁଣିଲେ ନାହିଁ ବୋଲି। ପାର୍ସଲଟା ଯେଉଁ ମଗେଇଛନ୍ତି ନେବେ ନା ନାହିଁ? ହ୍ୟାଲୋ, ହ୍ୟାଲୋ, ଶୁଭୁଛି ନା ମୋ କଥା ଆପଣଙ୍କୁ?
କ୍ୟାନସଲ କରିଦିଅ।
ହଁ, ସେଇଟା ତ କହିବେ ପୁଣି। ସେତେବେଳେ କହୁଛନ୍ତି କହିନାହାନ୍ତି ଇଏ ନାହିଁ। ଏ ପାର୍ସଲଟା ତ 2 ଦିନ, ମାନେ କି ପ୍ରକାର ବାଇଆ କଷ୍ଟମର, କି ପ୍ରକାର ଝାବଡ଼ କଷ୍ଟମର ଭାଇ, ଏମାନଙ୍କୁ ମାନେ ଭାଷା ନାହିଁ କହିବା ପାଇଁ। କ୍ୟାନସଲ୍ କରିଦିଅ, ଫୋନ୍ କରିଦିଅ, ତାପରେ ଫୋନ୍ ଉଠେଇବ ନା ଦେଖିବା। ବଡ଼ ମାନେ ଝାବଡ଼ର ଶେଷ ସୀମା।
ସମୟ ପରେ ଚେଷ୍ଟା କରନ୍ତୁ।
ଶଳା ଗାଉଁଲି ମାନେ ଗଦାର ଶଳା।
आप जिस व्यक्ति को कॉल कर रही है वह उत्तर नहीं दे रही है।
କ'ଣ ପାଟିରୁ ଭାଷା ବାହାରୁଛି ଲେଡ଼ିଜ୍ଟା ନହେଲେ ଆହୁରି କ'ଣ ବାହାରନ୍ତା ପାଟିରୁ।
कृपया कुछ समय पश्चात प्रयास करें। The person you're calling is not answering.
ଆପଣ ଖାଲି ଏଥର କହିବେ ମୁଁ କଷ୍ଟମରକୁ କହୁଛି କ'ଣ ପାଇଁ।
Please try later.
ମୁଁ ଏଠି ଖରାରେ ଖଟି ଖଟିକି ମୋ ଅବସ୍ଥା ଖରାପ, ଗାଡ଼ିର ପ୍ରୋବ୍ଲେମ୍ ଦେଖିପାରୁଛନ୍ତି କ'ଣ, ମାନେ ମୁଁ କେଉଁ ପରିସ୍ଥିତି ଦେଇକି ଭାଇ ପାର୍ସଲ ଧରିକି ଆସିଛି ଏଠିକି। ମାନେ ଏମାନେ ହେଲେ ଗୋଟେ ଗୋଟେ VIP। ଦେଖନ୍ତୁ, ମାନେ କଲ୍ରେ କ୍ୟାନସଲ୍ କରିଦିଅ, ସଇଲା, କଲ୍ କଟ୍। ତା ମାନେ କହିଦେଲେ କ୍ୟାନସଲ୍ ହେଇଯିବ। ଆଉ ମାନେ ଡେଲି ବେସିସ୍ରେ ଏଇଭଳିଆ କିଛି ଗାଲୁଆ ଲୋକ ବାହାରୁଛନ୍ତି। ମାନେ ଶଳା 2 କୋଟିର ଲୋକ ନୁହେଁ, କିନ୍ତୁ ଶଳାଙ୍କର ଦେଖନ୍ତୁ ମାନେ କେଉଁ ଭଳିଆ ଭାଇ ଆଟିଟ୍ୟୁଡ଼। ଛାଡ଼ ଭାଇ, ତା ଭିତରେ ବି ପୁଣି ଦେଖ ମୋର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା। ମାନେ ଏଇଥିପାଇଁ ଭାଇ ବିରକ୍ତ ଲାଗୁଛି ଏ ଲୋକମାନଙ୍କୁ ମୋତେ। ଚାଲ ପୁଣି ସଜାଡ଼ିବା, ପୁଣି ସଜାଡ଼ିକି ମେନ୍ ରୋଡ଼କୁ ବାହାରିବା ପାଇଁ ଅଳ୍ପ ବାଟ ଅଛି ମୋତେ। ଆଉ ସେ ଯେଉଁ ପାହାଡ଼ ଦେଖୁଛନ୍ତି, ସେ ପାହାଡ଼ ସେପଟକୁ ହେଲା ମେନ୍ ରୋଡ଼ଟା। 2 କିଲୋମିଟର 3 କିଲୋମିଟର ହେବ। ବାହାରିଗଲା ପରେ ସଇଲା ମୋର। ତାପରେ ସେ ଗ୍ୟାରେଜରେ ଗାଡ଼ି ବନେଇବି, ତାପରେ ଯାଇ ଭାଇ ପାର୍ସଲ ଦେବି। ଯାହା ହେଉଛି ହଉ। ଫିକ୍ସ। ଦେଖିବା କେତେ ଥର ଏରକମ ହେଉଛି ଆଜି। ଆଉ ତ ମାନେ ସେଇଠି ପହଞ୍ଚିଲା ପର୍ଯ୍ୟନ୍ତ କେତେ ଥର ଦେଖିବା ହେଉଛି। ନିଅ।
କାଲିକି ଆଣିକି ଦେଇଯିବୁ। ଆଁ, କାଲିକି ଦେଇଯିବୁ।
ସବୁବେଳେ ସାଙ୍ଗମାନେ ଦେଖନ୍ତି, ମୁଁ ଖାଇବା ତରକାରୀ ନେଇ କେଉଁଠି ସେଇଠି ଦଉନ।
ଆଁ,
ଏମିତି ଭାଇ ସିଚୁଏସନ୍ ଡେଲି ଲାଇଫ୍।
ପଇସାଟାକୁ ନେବେନି।
ଯାହା ହେଲେ ଟିକେ ପେଟରେ ପଶିନା ଗଲା ଆଉ।
ଆଁ,
ନା, ମୁଁ ଇଆଡ଼େ କଥା ହେଉଛି। ମଉସା ନାହାନ୍ତି ନା କଣ?
ଅଛନ୍ତି ସେଇଠି।
ଶୋଇପଡ଼ୁଛନ୍ତି ଭିତରେ। କେମିତି ଖରାଟାରେ ବସୁଛ ଏଇଠି, ମାନିବାକୁ ପଡ଼ିବ ତମକୁ।
ଭଲ ଲାଗୁନି, ଭଲ ଲାଗୁନି ବୋଲି ଶୋଇପଡ଼ିଛନ୍ତି।
ଏତେ ଖରାରେ ଏଇଠି ବସିବ ନା ତମେ? ବନ୍ଦ କରି ନହେଲେ ପଳନ୍ତ କିଛି ସମୟ।
କ'ଣ କରିବୁ, ନ ବସିଲେ ତ ନହବ ଆଉ।
ହଁ, ବାକି ଆପଣ ସବୁବେଳେ ଦେଖନ୍ତି ଏଇଠି ଟଙ୍ଗା ହେଇକି ରହେ ଖାଇବାଟା ଏଠି ଆଉ ଏଠି ତରକାରୀଟା, କିନ୍ତୁ ନିଆଁ କେଉଁଠି ଆପଣ ଦେଖିନଥିଲେ, ଆଜି ଦେଖିଲେ। ଆଉ ଭାଇ ଏଇଭଳିଆ କରିକି ଚଳିବାକୁ ପଡ଼ୁଛି, କାରଣ ମୁଁ ଯଦି ହୋଟେଲକୁ ଯିବି ଆଣିବା ପାଇଁ ତରକାରୀ, ଯାହା ମାନେ ସେ ଯାଇଥିଲି ମଧ୍ୟ ଥରେ, ମୋତେ କହିଲେ ହାଫ୍ ପ୍ଲେଟ୍, ହାଫ୍ ପ୍ଲେଟ୍। ମାନେ ଆଚ୍ଛା ଠିକ୍ ଅଛି, ହାଫ୍ ପ୍ଲେଟ୍ ଦିଅନ୍ତୁ ନା 50 ଟଙ୍କା। ଆଉ ଭାଇ 50 ଟଙ୍କା ଖର୍ଚ୍ଚ କରିକି ଘରୁ ଭାତ ଆଣିକି ଖାଇବାଟା କେତେ ଦୂର ଠିକ୍ ହେବ? ତ ଫାଇନାଲି ସାଙ୍ଗମାନେ ଆସିକି ପହଞ୍ଚିଗଲି ସେ ଜାଗା ଉପରେ। ଦେଖନ୍ତୁ ଗାଡ଼ି ଧରିକି, ଆଉ ରାସ୍ତା ମଝିରେ କିଛି ବି ପ୍ରୋବ୍ଲେମ୍ ହେଇନି। ଆମ ପଛପଟରେ ଦେଖୁଛନ୍ତି ସେଇ ଗ୍ୟାରେଜଟା, କିନ୍ତୁ ସେ ଖାଇବାକୁ ପଳେଇଥିବ ବୋଧେ, ଦେଖିବା ପଚାରିବା ଭାଇଙ୍କୁ। ଭାଇ, ରଞ୍ଜିତ ଭାଇ କୁଆଡ଼େ ଗଲେ କି? ଖାଇବାକୁ? ଆଉ ଯାହା ଭାବୁଥିଲି ସେଇଆ, ଆଉ ଖାଇବାକୁ ପଳେଇଛନ୍ତି। ଆଉ ତ ସେଇ ଭିତରେ ମୁଁ ଖାଇବାଟା ଖାଇଦେବି, ଅପେକ୍ଷା କରିବି, ଦେଖିବା ସେ ଆସନ୍ତୁ, ଆଉ ଆସିଲା ମୋତେ ଅପେକ୍ଷା କରିବି। ଆଉ ଭାଇ ଖାଇବା ଏଇଠି ହେଇଯାଇଛି ରେଡ଼ି ପୁରା, ଦେଖନ୍ତୁ ପୁରା ଗୋଳେଇ ଦେଇଛି। ବର୍ତ୍ତମାନ ପାଇଁ ବାହାର ଟିକେ ନେଇ ପକେଇବି, କାହିଁକିନା ଭାଇ ବାହାରେ ତ ଖାଉଛି ନା, ସେଥିପାଇଁ କାହାର କ'ଣ ଦୃଷ୍ଟି ଥିବ, ଭଲ ଦୃଷ୍ଟି ଖରାପ ଦୃଷ୍ଟି ଟିକେ ପକେଇବି, ତାପରେ ଖାଇବି। ଆଉ ହାତ ଦେଖନ୍ତୁ ଏପର୍ଯ୍ୟନ୍ତ ଭଲସେ ଛାଡ଼ିବି ନାହିଁ, ହାଲାକି ଏ ହାତ ତ ଖାଇବିନି, ସେ ହାତରେ ଖାଇବି, ସେ ହାତ ବି ଧୋଇଛି, ଭଲସେ ଛାଡ଼ିନି, କାରଣ ଭାଇ ସମୟ ନାହିଁ ଯେ ଏଠି ସାବୁନ ଆଣିକି ସର୍ଫ ଆଣିକି କି ହ୍ୟାଣ୍ଡ ୱାଶ୍ ଆଣିକି ହାତ ଧୋଇକି ଭଲସେ ଖାଇବି। ତାପରେ ଗାଡ଼ି ବି ସଜାଡ଼ିବାର ଅଛି, ସିଏ ଆସିକି ଯଦି ପହଞ୍ଚିବେ ତାକୁ ଜଲ୍ଦି ସଜାଡ଼ିବି। ଆହୁରି 25ଟା ଭଳିଆ ପାର୍ସଲ ଅଛି ମୋର ଲାଷ୍ଟ ରୁଟ୍ରେ, ସେଇଥିପାଇଁ ଜଲ୍ଦି ଖାଇବା ଶେଷ କରିବି, ତାପରେ ଯିବି ଯାଇକି ପାର୍ସଲ ଦେବି।
ଅଲଗା, ଏଇଟା ଛୋଟ ଅଲଗା। ବୁଝିପାରିଲ ପିଲାମାନେ? ଏଇଟା କଣ? ଏଇଟା ଡ୍ରମଟା। ଡ୍ରମଟା କୋଉ ଆକୃତି? ସିଲିଣ୍ଡର ଆକୃତି। ଏଇଟା କୋଉଠି ଯିବ? ଏଇଟା ଏମିତିଆ କାଠିଟା।
ଚାଲ, ଖାଇବା ହେଇଗଲା ଖତମ ଭାଇ। ବର୍ତ୍ତମାନ ଟିକେ ଚିଲ୍ କରିବା ବସିକି ଏଠି, ଯେତେବେଳେ ପର୍ଯ୍ୟନ୍ତ ସେ ଗ୍ୟାରେଜ ଭାଇ ନ ଆସୁଛନ୍ତି।
ଏଠି ଆୟତ ଘନ କରିବି।
ଆଉ ଏଠି ଚାର୍ଜର ଲଗେଇ ଦେଇଛି, ଟିକେ ଚାର୍ଜ କରିଦେବା। ସେଠି ମୋ ଗୋପ୍ରୋ ଷ୍ଟାଣ୍ଡ ବାଇ ମୋଡ଼ରେ ଅଛି ପୁରା।
ଆୟତ ଘନ ହେଲା।
ଭାବୁଛି ତାକୁ ଟିକେ ଚାର୍ଜ କରିବି ଯେ, କିନ୍ତୁ ତା ଚାର୍ଜରଟା ଆଜି ବୋଧେ ଆଣିନି ବୋଧେ, ବ୍ୟାଗରେ ଖୋଜିଲା ବେଳକୁ ପାଉନି। ବା ସେକୁ ମୋବାଇଲଟା ଖାଲି ଚାର୍ଜ କରିବି। ସେ ଭାଇଙ୍କୁ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବି, ଆସିକି ତ ଗାଡ଼ି ସଜାଡ଼ିବି, ସିଧା ବାହାରିବି। ପାଖାପାଖି ଅଧଘଣ୍ଟେ ଭଳିଆ ଅପେକ୍ଷା କଲି, ତାପରେ ଆସିକି ଭାଇ ପହଞ୍ଚିଗଲେଣି। ବର୍ତ୍ତମାନ ପାଇଁ ଦେଖିବା କ'ଣ କରୁଛନ୍ତି, ଦେଖିବା। ଆଉ ସେ ନଟ୍ଟା ଦେଖୁଛ ନା, ସେଇ ଯେଉଁ ଇଏଟା କ'ଣ ବେଣ୍ଡ ହେଇଯାଇଛି, ସେଟା ବା ପୁରା ଖସି ଯାଉଛି, ମାନେ ଟିକେ କିଛି ବାଟ ଗଲା ପରେ ଗାଡ଼ି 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 ଖସି ଯାଉଛି, ଏଇଭଳିଆ ହେଉଛି। ଚେନ୍ଟା ଆକ୍ଚୁଆଲି ଢିଲା ହେଇଛି ନା?
ଟାଇଟ୍ କରୁନ, ଟୋଟାଲ ଢିଲା କରିଦେଇଛ।
ନା ବା ସେଇ ଲଗେଇଥିଲି, ତାପରେ ଆଉ ଟାଇଟ୍ କରିନି। ଏ ତ 15 20 ଦିନ ହେଇଯିବ।
ରନିଂ କରୁଛ ମାନେ ସପ୍ତାହରେ ଥରେ ଟାଇଟ୍ କରିବ, ଭାଙ୍ଗିଯିବ ପୁରା। ହେଲା କରୁନ, ଭାଙ୍ଗିଯିବ।
ଗାଡ଼ି ସଜାଡ଼ିକି ଫାଇନାଲି ରେଡ଼ି ହେଲି ଲାଷ୍ଟ ରୁଟ୍ ପାଇଁ। ଆଉ ଯେମିତିକି ଆପଣଙ୍କୁ କହୁଛି, ଆଉ ଅଳ୍ପ ପାର୍ସଲ ଅଛି, 20-25ଟା। ସମୟ ବି ପାଖାପାଖି 4ଟା ପ୍ଲସ୍ ହେଇଗଲାଣି, ତ ଜଲ୍ଦି ଜଲ୍ଦି ଯାଇକି ସାରିବା। ଚାଲ, ତୁଇ ଗୋଟେ ପାର୍ସଲ ମଗାଉନା।
ମତେ ପାର୍ସଲ ପସନ୍ଦ ଆସୁନି ନାହିଁ।
ପସନ୍ଦ ଆସେନି?
ପ୍ୟାକିଂରେ ଠିକ୍ ଆସିଛି ନା ପସନ୍ଦ କ'ଣ
ମୁଁ ଫ୍ରେଶ
ଏ ଡ୍ରେସଟା ପିନ୍ଧୁଛୁ, କେଉଁ
ଆସିବ?
ଆରେ ବଢ଼ିଆ ଲୁଗା ମୋ ଧରମ ପୁଅ ଦେଇଥିଲା ବାହାଘରକୁ।
ଶାଢ଼ୀଟା କେଉଁଠୁ ଆଣିଥିଲୁ? ଏ ହେ,
ଏଇଟା 300 200 ମିଳିଯାଉଛି। ଏଇଟା କୋଉଠୁ ଆଣି, ଏଇଟା କୋଉଠୁ ଆଣି ଆସିଛ?
ଆଁ,
ଏଇଟା 300 200 ମିଳିଯାଉଛି।
ଠାକୁର ଲୁଗା।
ଠକିଦେଲେ ଆଉ କ'ଣ କରିବ?
ହଁ ବା, ଠକେଇ ଦେଲେ ତାକୁ।
ବାହାଘରିଆ ତାଙ୍କର ଯାହା ଦେଲେ ଆଉ।
କିଣିବୁ ନା, ଅନଲାଇନରୁ ମଗେଇବୁ ନା ଆଉ।
କଣ ମଗେଇବି ଅନଲାଇନରେ କହ ମତେ?
ଶାଢ଼ୀ ମଗେଇବୁ,
ଅନଲାଇନରେ ଯାହା ପାଇଲେ
ଆଉ
ଡ୍ରେସ୍ ମଗେଇବୁ।
ପରିବା ମଗେଇଦବ।
ମୁଁ କଣ ଡ୍ରେସ୍ ପିନ୍ଧିବି କି?
ଶିବା ପିନ୍ଧିବ, ଶିବା ପିନ୍ଧିବ,
ସେ ଡ୍ରେସ୍ ପିନ୍ଧୁନାହାନ୍ତି ଲୋ?
ମୁଁ ଫେସ୍ ଟୁ ଫେସ୍ ଯିବି ଦୋକାନରୁ ଡାଇରେକ୍ଟ କିଣିଛି। ମୁଁ ଦୋକାନ ଗଲେ ଡାଇରେକ୍ଟ କିଣିକି ଆସିଲି
ଶିବା ପିନ୍ଧିବ।
ଆଁ,
ଦୋକାନରୁ।
ମୁଁ କହିଲି ମଗଉନାହାନ୍ତି କି ନା ପିନ୍ଧୁନାହାନ୍ତି କି ଡ୍ରେସ୍? ଆଁ, ଆଉ ଲାଷ୍ଟ ରୁଟ୍ରେ ଆସିକି ପହଞ୍ଚିକି ପାର୍ସଲ ଦେଲା ବେଳକୁ ତ ଆପଣ ଦେଖୁଛନ୍ତି ପୁରା ବର୍ଷା ଉଠେଇଲାଣି। ଡାକୁନ, କ'ଣ ହେଇଛି ଭାଇ?
ମୁଁ ପଇସା ପତ୍ର ସେ ପେଣ୍ଟଟା ଦେଖେଇନି,
ପଇସା ପତ୍ର ମୋତେ ଦେଖେଇବ, କ'ଣ ଦେଖେଇବ?
ସେଇ ପେଣ୍ଟଟା ଦେଖେଇନି, ସେଇ ପେଣ୍ଟଟା ନକରେ ଆଣିବ। ପେଣ୍ଟଟା ଦେଖେଇନି ତମକୁ
କ'ଣ ଗୋଟେ ପ୍ୟାଣ୍ଟ ଦେଖେଇବ, ସେଇଭଳିଆ ପ୍ୟାଣ୍ଟଟେ ଆଣିନେବି ନା କ'ଣ?
ସେ ଡିଜାଇନ ମାନେ ତମେ
ହଁ, କାରଣ ଅନଲାଇନ୍ରେ ଏମିତି। ହାଁ,
ଏମିତି କଣ ମାନେ ଏମିତି ଥିବ।
ହୁଁ, ଡାକ, କ୍ୟାନସଲ୍ କୋଉଟା ଡାକ। ଭାଇ ଲାଷ୍ଟ ଜାଗାରେ ଆସି ପାର୍ସଲ ଦେଲା ବେଳକୁ ଏଇଭଳିଆ କିଛି ଦେଖନ୍ତୁ।
ଗାଁ ଭିତରେ
ସେ ମଣ୍ଡପ ପାଖକୁ।
ମଣ୍ଡପ।
ଆଉ ମଣ୍ଡପ ପାଖକୁ ଆସୁନ ଜଲ୍ଦି, ବର୍ଷା ପକେଇଲାଣି। ତମ ଆଖଡ଼ା ଶାଳରେ ଅଛ କହୁଛ।
ଆମେ ତ କହିଲୁ ମଣ୍ଡପ ପାଖକୁ।
ଆଉ ତମେ ଆସୁନ ମଣ୍ଡପ ପାଖକୁ। ମୁଁ ପା ଯାଇକି ମଣ୍ଡପ ପାଖରୁ ଫେରିକି ଆସିଲିଣି ତମ ଘର ପାଖକୁ।
କାଇଁ, ଆପଣ ତ ସେତେବେଳେ କଲ୍ କଲେ, କହିଲେ କି ଆସ ବୋଲି।
ଆରେ ତମକୁ ତ କହିଲି ମୁଁ ଯାଉଛି କହିକି ସାଙ୍ଗେ ସାଙ୍ଗେ ମଣ୍ଡପ ପାଖରେ ପହଞ୍ଚିଲି, ତମେ ଆସିନଥିଲ। ତମକୁ ଫୋନ୍ ଲଗେଇ ନାଗିଲାନି, ଶେଷରେ ତମ ଘର ପାଖକୁ ପୁଣି ଆସିଲି। ଭାଇ, ଲାଷ୍ଟ ପାର୍ସଲ ଦେବା ହେଇଯାଇଛି, ଖତମ ପୁରା। ମାନେ ଏଇ ଜାଗାରେ ଲାଷ୍ଟ ପାର୍ସଲ ଦେଲି, କିନ୍ତୁ ବର୍ଷା ତ ଦେଖିପାରୁଥିବ, ଆକାଶକୁ ଦେଖି ଜାଣିପାରୁଥିବ କେତେ ଜୋର ବର୍ଷା ଆସିଲାଣି। ଦେଖନ୍ତୁ, ବର୍ଷା ବି ପୁରା ପକେଇବା ଷ୍ଟାର୍ଟ ହେଇଗଲା। ମାନେ ମୋତେ ଲାଗୁଛି ମୁଁ ମେନ୍ ରୋଡ଼ରେ ପହଞ୍ଚି ପାରିବିନି। ଦେଖିବା, ଚେଷ୍ଟା କରିବା ପହଞ୍ଚିବା ପାଇଁ। ବିଜୁଳି ମାରୁଛି, କାରଣ ଏଇ ଦିନର ସବୁଠାରୁ ଚ୍ୟାଲେଞ୍ଜ ହେଇଥାଏ କ'ଣ କହିଲେ ବର୍ଷା, ପବନ ଆଉ ଗୋଟେ ହେଉଛି ବିଜୁଳି। ଏଇ ଦୁଇଟା ଜିନିଷ ହେଉଛି ଚ୍ୟାଲେଞ୍ଜ। ତ ଏଇ ଦୁଇଟା ଜିନିଷକୁ ସତର୍କ ହେଇ ଯିବାକୁ ପଡ଼ିବ। ମୋତେ ବି ଯିବାକୁ ପଡ଼ିବ ବର୍ତ୍ତମାନ ପାଇଁ। ମେନ୍ ରୋଡ଼ରେ ବାସ୍ ପହଞ୍ଚିଗଲେ ମୋର କାମ ଖତମ। କେଉଁଠି ଗୋଟେ ଦୋକାନ ପାଖରେ ଦେଖିକି ରହିଯିବି, ତାପରେ ସିଧା ଅଫିସକୁ ବାହାରିବି। ବର୍ଷା, ବିଜୁଳି, ଘଡ଼ଘଡ଼ି ଷ୍ଟାର୍ଟ ହେଇଗଲା ପୁରା। ତ ଏଇ ପଛପଟରେ ଏଇଠି ବ୍ୟାଗ୍ ଅଛି। ଆଉ ମୋ ରାସ୍ତା ଉପରେ ମୋ ଗାଡ଼ି ଅଛି, ଦେଖା ପଡ଼ୁନଥିବ ବୋଧେ। 20 ମିନିଟ୍ ଅପେକ୍ଷା କରିବା ପରେ ବର୍ଷା ଛାଡ଼ିଲା। ଏବେ ବାହାରିଲି ପୁରା ଅଫିସ୍ ପାଇଁ। କିନ୍ତୁ ଅଫିସକି ଯିବା ପୂର୍ବରୁ ଯେଉଁ ମୋ ଫାଷ୍ଟ ଗାଁଟା ଯାଏ, ସେଇ ଗାଁଟାରେ ପାଖାପାଖି ଆହୁରି 4ଟା ରିଟର୍ନ ଉଠେଇବାର ଅଛି। ଦେଖିବା, ବର୍ଷା ତ ଆହୁରି ଟିକେ ଟିକେ ପକଉଛି, ମାନେ ଛୋଟ ଛୋଟ ଟୋପା ପକଉଛି। ଦେଖିବା ଯଦି ସେଇ ଜାଗାରେ ପହଞ୍ଚି ପାରିଲି, ତାହେଲେ ମୁଁ ଯାଇକି ସେ ଗାଁରୁ ବି 4ଟା ରିଟର୍ନ ଉଠେଇଦେବି। ଚାଲ ଭାଇ, ଏଠି ଲାଷ୍ଟ ରିଟର୍ନ ଉଠିବ। ଲାଷ୍ଟ ରିଟର୍ନ ଉଠିଲା ପରେ କାମ ପୁରା କମ୍ପ୍ଲିଟ୍। ଆସିକି ଅଫିସରେ ପହଞ୍ଚିଗଲି। ଏବେ ଦେଖୁଛନ୍ତି ପିକଅପ୍ ମାରୁଛି ପୁରା। ଏଗୁଡ଼ା ସବୁ ପିକଅପ୍ ଗୁଡ଼ା ଦେଖୁଛନ୍ତି, ଏଇଭଳିଆ ସବୁ ପିକଅପ୍ ମାରେ। ଏଠି କିଛି ମାରିକି ପକେଇଛି, ଆଉ ବର୍ତ୍ତମାନ ପାଇଁ ମାରୁଛି। ଆଉ 5-7ଟା ଭଳିଆ ପିକଅପ୍ ଅଛି, ମାରିବି। ମାରି ସାରିକି ତାପରେ ହିସାବ ପତ୍ର ଦେଇ ଘରକୁ ଯିବି। ଆଉ ତ ଚାଲ ଭାଇ, କାମ ସବୁ ସରିଲା ଫାଇନାଲି। ଦେଖିଲେ ତ ଅଫିସରେ ଆସି କେତେ କାମ ଥିଲା। ସବୁବେଳେ ଆପଣଙ୍କୁ ଦେଖାଉଥିଲି ଫିଲ୍ଡରେ କେତେ କ'ଣ କାମ ମୁଁ କରେ, ପାର୍ସଲ ଦିଏ, କେମିତି କ'ଣ ଦିଏ ଦେଖାଉଥିଲି। ଆଜି ଦେଖିଦେଲେ ଅଫିସରେ କେମିତି ପିକଅପ୍ ମାରେ ଆଉ ପାର୍ସଲ ଅନ୍ ଡେଲିଭରି ସ୍କାନ୍ କରିକି ହିସାବ ପତ୍ର ଦିଏ। ଭାଇ, ବହୁତ କିଛି ଆହୁରି କାମ ଅଛି ଅଫିସରେ, ମାନେ ଯେଉଁଟାକି ମୁଁ ସବୁ ତ ଦେଖେଇ ପାରିବିନି, କାହିଁକିନା ଅଫିସରେ ମାନେ ତାଙ୍କ ରୁଲ୍ ଆଉ ରେଷ୍ଟ୍ରିକ୍ସନ୍ ଅଛି ଯେ ଅଫିସରେ ରେକର୍ଡ଼ କରିବା କଥା ନୁହେଁ। ତଥାପି ଭାଇ, କାମ ଯାହା ବି ଥିଲା ଅଫିସରେ ସବୁ ସାରିଦେଲି। ଏବେ ଆପଣ ତ ଦେଖିଲେ ଦିନ ସାରା କୋଉ ଭଳିଆ ଭାଇ ସର୍ଭାଇଭ୍ କଲି ଆଜି। ଆଉ ସବୁଠାରୁ ମାନେ ମୋ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ମୋ ଗାଡ଼ି। ମୋ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଥିଲା, ମାନେ ଅବଷ୍ଟାକଲ୍ ଥିଲା ମୋ ପାଇଁ ମୋ ଗାଡ଼ି। ତ ଭାଇ, ଯାହା ବି ହଉ କମ୍ପ୍ଲିଟ୍ ହେଇଗଲା କାମ। ମୁଁ ବାକି ଡ୍ୟାସବୋର୍ଡ଼ଟା ଆପଣଙ୍କୁ ଦେଖାଉଛି ଏବେ। ତ ଭାଇ, ଡ୍ୟାସବୋର୍ଡ଼ ଯେମିତି କହିଲି ଆପଣଙ୍କୁ ଦେଖେଇବି, କିନ୍ତୁ ଆଇଡ଼ି କ୍ଲୋଜ୍ ହେଇଗଲାଣି। ଆଇଡ଼ିଟା କ୍ଲୋଜ୍ ହେଇଗଲା। ମୁଁ ଦେଖେଇଦେବି ସ୍କ୍ରିନସଟ୍ଟା। ଆମର ତ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଆମେ ସବୁ ସେୟାର କରୁ। ଏଇ ଦେଖନ୍ତୁ ମୋ ସ୍କ୍ରିନସଟ୍ଟା, 52ଟା ପ୍ୟାକେଟ୍ ଯାଇଛି, 10ଟା ରିଭର୍ସ ପିକଅପ୍ କମ୍ପ୍ଲିଟ୍, ମାନେ 62।
ଦେଖା କେତେ ବୁଲି।
ଆଉ ଯେମିତିକି ଆପଣଙ୍କୁ କହୁଥିଲି, 62 ଧରାଯାଉ ଗୁଣ 14, 868। କିନ୍ତୁ ୟା ଭିତରେ ମଲ୍ଟିପୁଲ୍ ପ୍ୟାକେଟ୍ ଅଛି। ଧରାଯାଉ ମାନିକି ଚାଲନ୍ତୁ 800 ଟଙ୍କା। ଆଉ ଏକ୍ସପ୍ରେସ୍ ବିଚ୍ରେ 6ଟା, ମାନେ ଗୋଟେ ହେଉଛି ରିସିଡ୍ୟୁଲ୍। ଧରାଯାଉ ଇଏ ହେଲା 800, ସିଏ ହେଲା 6, 6 ଗୁଣନ 15, 90। ଧରାଯାଉ 890। ଆଉ ଆପ୍ରୋକ୍ସିମେଟଲି ଗୋଟେ ମାନିକି ଚାଲନ୍ତୁ 900 ଟଙ୍କା ଆଜି ଗୋଟେ ଦିନର ମୋର ଇନକମ୍ ହେଲା। ସାର୍ ଚାଲ ଭାଇ, କାଲିକି ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ଯେମିତି ରଖିଛନ୍ତି ମୋ ଉପରେ, ସେମିତି ଟିକେ ବଜେଇ ରଖିଥାନ୍ତୁ ଭାଇ, କାହିଁକିନା ଆପଣ ଦେଖୁଛନ୍ତି ନୂଆକୁ ନୂଆକୁ ଚ୍ୟାନେଲ୍ ଷ୍ଟାର୍ଟ ହେଉଛି, ପରିସ୍ଥିତି ଭାଇ ଦେଖୁଛନ୍ତି। କେବଳ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ ହିଁ ମୁଁ ଏତିକି ବାଟ ଆଇଛି ଆଉ ଆଗକୁ ବି ଯାଇପାରିବି। ଚାଲ ଭାଇ, ରଖିବା ଆଜିକାର ବ୍ଲଗ୍ଟା ଏଇଠି। ପୁଣି କାଲି ଗୋଟେ ନେକ୍ସଟ ବ୍ଲଗ୍ ଦେଖାହେବା। ଜୟ ଜଗନ୍ନାଥ।
ଫୁଙ୍କିବେ ଯେମିତି ଯୋଉ ନିଆଁ ଫୁଙ୍କନ୍ତି ପାଇପରେ।
ନ ମନା ମାନେ ନ କହିଲା ସାରି ଫୁଙ୍କୁଥିବେ ହେଲା।
କଣ କହିଲ?
ଫୁଙ୍କୁଥିବେ ଆରାମସେ।
ଫୁଙ୍କୁନ୍ତୁ ଆରାମରେ।
ଚାଲୁ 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 ଚାଲୁ। ରହିଗଲେ କାହିଁକି?
ସାର୍, ଯେତିକି
ଟିକେ ଆଉ ଟିକେ ସ୍ଲୋ ଫୁଙ୍କୁନାହାନ୍ତି।
ଫୁଲ୍ ନହେଲେ ଆସିବନି, ଡିସକଣ୍ଟିନ୍ୟୁ ଲେଖୁଛି।
ଶୁଣନ୍ତୁ, ପୁରା ଆସ୍ତେ ଆସ୍ତେ ଆରାମସେ ଫୁଙ୍କିବେ।
ନିଆଁ ଫୁଙ୍କିଲା ପରିକା ଧୀରେ କିନା ଫୁଙ୍କିବେ।
ନ କହିଲା ସାରି ଫୁଙ୍କୁଥିବେ।
ହଁ।
ଚାଲୁ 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 ଚାଲୁ।
ହଁ।
ଆଉ ଯଦି ଆସିବ ମୁଁ ରଖିବି ହେଲା। ନା, ସେମିତି କରିହବ, ରାତି ଗଲା ପରେ ହବ।
ବ୍ୟାଗଟା।
ବ୍ୟାଗ।
କ'ଣ ଗୋଟେ ଲଗେଇଛନ୍ତି?
କ୍ୟାମେରା ଲାଗିଛି।
ଆସିବ ମୁଁ ରଖିବି।
ଗୋପ୍ରୋ। ଗୋପ୍ରୋ।
Blogging camera.
ହଁ, ଏଇଟା ଲଗେଇ ବୁଲିବେ।
ହୁଁ, ବୁଲିବି ନୁହେଁ, ବ୍ଲଗ୍ କରେ। ଏବେ ବି ରେକର୍ଡ଼ିଂ ଚାଲିଛି। ଏଟା ମୋ ଖାଇବା ଟିଫିନଟା ଖୋଲିକି ଦେଖେଇବି।
ଦେଖିଲି। ହଁ, ଥାଉ ଥାଉ।
ଆଉ କ'ଣ ଦେଖେଇବି?
ତାଙ୍କ ଗାଡ଼ି ନମ୍ବର ଏଇଟା ଦେଖ। ହଁ, ଲେଖା ଓଡି 22।
ଓଡି 22।
ନା ଆଜ୍ଞା?
ନାଁଟା ଗୋରା।
ହେଲମେଟଟା ନା
ଗାଡ଼ି କିଏ ଚଲାଉଛନ୍ତି?
ଘର? Mobile number?
9 double
ଚାଲ।
ଯ।
ଯିବି।
ଆମେ ଏଇଟା ଦେଖିଦିଅ।
ହଁ, ଦେଖିଦେଇଛି।